ଯେଉଁ ଛାତ୍ରଛାତ୍ରୀ +2 ଇନଷ୍ଟାଣ୍ଟ ଆଉ ଇମ୍ପ୍ରୁଭମେଣ୍ଟ ଏକ୍ଜାମକୁ ନେଇ ଅପେକ୍ଷାରେ ଥିଲେ, ଫାଇନାଲି ଆସିସାରିଛି ଇନଫର୍ମେସନ, ଯାହାକି ଦେଖିବାକୁ ପାଉଥିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚଏସଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଇନଷ୍ଟାଣ୍ଟ ଓ ଇମ୍ପ୍ରୁଭମେଣ୍ଟ ପରୀକ୍ଷା, ଯାହାକି ଜୁଲାଇ ମାସ 3 ଓ 4 ତାରିଖରେ ଅନୁଷ୍ଠିତ ହେବ। ଜୁଲାଇ 3 ତାରିଖ ସକାଳ 10ଟାରୁ ଅପରାହ୍ନ 1 ମଧ୍ୟରେ ଗୋଟିଏ ସିଟିଂରେ କଳା, ବିଜ୍ଞାନ ଓ ବାଣିଜ୍ୟ ବିଭାଗର ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କର ଥିଓରି ପରୀକ୍ଷା କରାଯିବ। ମାତ୍ର ଜୀବ ବିଜ୍ଞାନ 1, ଯାହାକି ଉଦ୍ଭିଦ ବିଜ୍ଞାନ ବା ବଟାନୀ, ବାୟୋଲୋଜି ସବଜେକ୍ଟର କଥା କୁହାଯାଉଛି, ଯୋଉ ବଟନୀ ପେପର ରହିଲା, ସେଇ ବିଷୟ ପରୀକ୍ଷା ସେଇଦିନ ପୂର୍ବାହ୍ନ 10ଟାରୁ 11:30 ଏବଂ ଜୀବ ବିଜ୍ଞାନ 2, ଯୋଉଟାକି ପ୍ରାଣୀ ବିଜ୍ଞାନ, ଯାହାକି ଜୁଲୋଜି ବିଷୟ ପରୀକ୍ଷା ପୂର୍ବାହ୍ନ 11:50ରୁ ଅପରାହ୍ନ 1:20 ମଧ୍ୟରେ ହେବ। ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଧନ୍ଦାମୂଳକ ବିଭାଗର ସମସ୍ତ ଥିଓରି ବିଷୟ ପରୀକ୍ଷା କରାଯିବ। ଜୁଲାଇ 4ରେ ଗୋଟିଏ ସିଟିଂରେ ପୂର୍ବାହ୍ନ 10ଟାରୁ ଅପରାହ୍ନ 1 ମଧ୍ୟରେ ସମସ୍ତ ବିଭାଗର ପ୍ରାକ୍ଟିକାଲ ପରୀକ୍ଷା ହେବ। ଏଥିପାଇଁ ମେ 29ରୁ ଜୁନ 3 ମଧ୍ୟରେ ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ତ ବର୍ତ୍ତମାନ ଆପଣ ନୋଟିଫିକେସନ ଦେଖି ନିଅନ୍ତୁ, ଯାହାକି Council of Higher Secondary Education Odisha ବା ସିଏଚଏସଇ ପକ୍ଷରୁ ଆସିଥିଲା, ଯାହାକି 26 ମେ 2026ରେ ଇସ୍ୟୁଡ ହେଇଥିବା ନୋଟିଫିକେସନ। ତ ଏଠି ଆପଣ ଡେଟ୍ ଦେଖିବାକୁ ପାଉଥିବେ, ଇନଷ୍ଟାଣ୍ଟ ଆଉ ଇମ୍ପ୍ରୁଭମେଣ୍ଟ ଏକ୍ଜାମ ଦେବା ପାଇଁ କେବେଠାରୁ ଅନଲାଇନରେ ଫର୍ମ ଫିଲ୍ଅପଟା ଷ୍ଟାର୍ଟ ହଉଛି, ଯାହାକି 29 ମେ 2026 ଠାରୁ 3 ଜୁନ 2026 ପର୍ଯ୍ୟନ୍ତ ହେଲା। ଏ ଲାଷ୍ଟ ଡେଟ୍ ଭିତରେ ଆପ୍ଲାଏ କରିବାକୁ ପଡିବ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ କଲେଜ ସହିତ କଣ୍ଟାକ୍ଟ କରିବାକୁ ପଡିବ, କଲେଜକୁ ଯିବାକୁ ପଡିବ। ଆପଣ ସେଇଠି ଯାଇକି ଆରାମସେ ବୁଝିକି ଆପ୍ଲାଏ କରିପାରିବେ। ତାପରେ ହେଲା date of deposit examination fees by the HS school through SBI Collect। College ଦ୍ୱାରା ଯୋଉ ଫିସ୍ ଟା ଡିପୋଜିଟ୍ କରାଯିବ ଏସବିଆଇ କଲେକ୍ଟରେ, ତାର ଡେଟ୍ ରହିଛି 3/6/2026 ଠାରୁ 4/6/2026। ତାପରେ ଆଉ ବାକି ସବୁ ଡେଟ୍ ସବୁ ରହିଛି, ଯାହାକି କଲେଜ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତ ଏଠି ଫି ଷ୍ଟ୍ରକ୍ଚରଟା ଦେଖିବାକୁ ପାଉଥିବେ। For appearing in annual HS instant examination 2026, ମାନେ ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ ଦେବେ ସେମାନଙ୍କୁ କେତେ ଟଙ୍କା ଫି ଲାଗିବ, ଯାହାକି ଏଠି ଲେଖାଯାଇଛି 600 ଅନଲି। ଓକେ, ତ ସବଜେକ୍ଟ ପିଛା 600 ଲାଗୁଛି। ତାପରେ ରହିଲା for appearing in annual HS improvement examination 2026। ତ ଏଠି ଇମ୍ପ୍ରୁଭମେଣ୍ଟ ଏକ୍ଜାମ ପାଇଁ 800 ଟଙ୍କା ଲାଗିବ, ଯାହାକି ଦେଖିବାକୁ ପାଉଥିବେ ₹800। ତ ଇନଷ୍ଟାଣ୍ଟ ପାଇଁ ଲାଗୁଛି 600 ଟଙ୍କା ଆଉ ଇମ୍ପ୍ରୁଭମେଣ୍ଟ ପାଇଁ ଲାଗୁଛି 800 ଟଙ୍କା, ବୁଝିଗଲେ? ତ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି, ଦେଖିବାକୁ ପାଉଥିବେ, candidates with benchmark physical disabilities, ଯେଉଁମାନଙ୍କର ଫିଜିକାଲି ଡିଜାବିଲିଟି ରହିଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ, ତ ସେମାନେ ଏଲିଜିବଲ ଅଛନ୍ତି ମାନେ କିଛି ଛାଡ଼ ପାଇଁ, ଯୋଉଟା କି ୱେଭର, ମାନେ କିଛି ଟଙ୍କା ଛାଡ଼ ମିଳିବ, ଯୋଉଟା କି 165 ଟଙ୍କାର ହେଲା। ସେମାନଙ୍କୁ 165 ଟଙ୍କା କମ ଦେବାକୁ ପଡିବ, କାହିଁକି ନା ସେମାନଙ୍କ ପାଇଁ କିଛି ୱେଭର ବା ଛାଡ଼ ରହିଛି। Okay, examination fees plus the practical or project examination fees, ଯାହାକି ₹40 ପର ପେପର। ତ ପ୍ରାକ୍ଟିକାଲ ଆଉ ପ୍ରୋଜେକ୍ଟ ଏକ୍ଜାମିନେସନ ର ପର ପେପର କୁ 40 ଟଙ୍କା ଲାଗିବ, ଯାହାକି ଏଠି ଲେଖାଯାଇଛି। ଓକେ, ତ ଏଇ ନୋଟିଫିକେସନ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ଏ ନୋଟିଫିକେସନଟା ମୁଁ ଆପଣଙ୍କୁ ପିଡିଏଫ ରହିଲା ପ୍ରୋଭାଇଡ କରିଦେବି ଆମର ଟେଲିଗ୍ରାମ ଚ୍ୟାନେଲରେ, ଆପଣ ସେଇଠୁ ଡାଉନଲୋଡ କରିକି ଆରାମସେ ପଢିପାରିବେ। ଓକେ, ତ ବେଶୀ କିଛି ନା, ସବୁ ତ ଯାହା ଓଭରଅଲ ଥିଲା ମୁଁ ଆପଣଙ୍କୁ କହିସାରିଲି। ଆଉ ଯଦି ପୁରା ଡିଟେଲ୍ସ ଚେକ୍ କରିବାର ଅଛି, ଚେକ୍ କରିନିଅନ୍ତୁ, ବେଟର ରହିବ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଭିଡ଼ିଓର ଟାଇଟଲରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଡିସ୍କ୍ରିପସନ ଓପନ ହେଇଯିବ। ରିଡ୍ ମୋର୍ କରିବେ ବା ସୋ ମୋର୍ କରିବେ, ସେଠି ଲିଙ୍କ ରହିଛି, ଲିଙ୍କରେ କ୍ଲିକ୍ କରି ଜଏନ୍ କରିନେବେ ଆଉ ପିଡିଏଫ ବି ଆପଣ ନୋଟିଫିକେସନର ପାଇଯିବେ। ଓକେ, ବର୍ତ୍ତମାନ ପାଇଁ ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ତାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆଗକୁ ଯାହା କିଛି ନୂଆ ଅପଡେଟ୍ ଆସିବ ଜାଣିବା ପାଇଁ ଚାହୁଁଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବାକୁ ଭୁଲନ୍ତୁ ନାହିଁ। Thank you for watching.